ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରନ୍ର ବିରିୟାନୀର ରେସିପି ନେଇକି ଆସିଛି। କେମିତି ଇଜି ଭାବରେ ଆମେ ପ୍ରନ୍ ବିରିୟାନୀ ବନେଇ ପାରିବା, ପ୍ରତି ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣଙ୍କୁ ଆଜି ବତେଇବି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ୟମିଏଷ୍ଟ ପ୍ରନ୍ ବିରିୟାନୀ ବା ଚିଙ୍ଗୁଡ଼ି ବିରିୟାନୀ। ଏଠି ଆମର ବିରିୟାନୀ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି 3ରୁ 4ଟି, ତାକୁ ଚପ୍ କରି ନେଇଛି। ଏଠି ମୁଁ ରେଡ଼୍ ଚିଲି ନେଇଛି, ବିରିୟାନୀ ମସଲା ନେଇଛି, ଗୋଲମରିଚ ପାଉଡ଼ର ନେଇଛି। ଏଠି ମୁଁ 1 କପ୍ ଦହି ନେଇଛି, ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଏଥିରେ ଲେମ୍ବୁ, ଲୁଣ ଆଉ ହଳଦୀ ନେଇଛି ଆଉ କିଛି ଫ୍ରାଏଡ଼୍ ଅନିଅନ୍ ନେଇଛି। ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି 500 ଗ୍ରାମ ନେଇଛି, ତାକୁ ଭଲ ଭାବରେ ଧୋଇ ଆଉ ଚୋପା ଛଡ଼େଇ ନେଇଥିଲି। ଦେଖନ୍ତୁ, ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ଆଡ଼୍ କରୁଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଆରାଉଣ୍ଡ 1 ଚାମଚ ଲୁଣ ନେଇଛି। ଲୁଣକୁ ଭଲ ଭାବରେ ସ୍ପ୍ରେଡ଼୍ କରି ପକାଇବା। ଏଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ବା ରେଡ଼୍ ଚିଲି, ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ସେଥିରୁ ମୁଁ 1 ଟେବୁଲ୍ ସ୍ପୁନ୍ ନେଉଛି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ବିରିୟାନୀ ମସଲା 2 ଟେବୁଲ୍ ସ୍ପୁନ୍ ନେଇଯାଉଛି। ଦେଖନ୍ତୁ, ଏଇଟା ରେଡ଼ିମେଡ଼୍ ଅଛି, ଆପଣ ହୋମମେଡ଼୍ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଗୋଲମରିଚ ପାଉଡ଼ର ନେଇଯାଇଛି। ଏବେ ସେଥିରେ ଫାଳି ଲେମ୍ବୁକୁ ମୁଁ ଏମିତି ଚିପୁଡ଼ି ନେଉଛି, ତାର ରସ ମଧ୍ୟ ଦେଇଦେଲି। ବେଶୀ ଲେମ୍ବୁ ଦେବେନି, କାରଣ ଆମର ଏଠି ଦହି ମଧ୍ୟ ଆମେ ଆଡ଼୍ କରିବା। ଦେଖନ୍ତୁ, ଦହିକୁ ଭଲ ଭାବରେ ମୁଁ ଫେଣ୍ଟି ନେଇଥିଲି, ଏବେ ତାକୁ ଆଡ଼୍ କରୁଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆପଣ ଏଠି ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଆମର ଏଠି ଚିଙ୍ଗୁଡ଼ି ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ସେଥିରେ ଆମେ ଫ୍ରାଏଡ଼୍ ଅନିଅନ୍କୁ ଦେଇଦେବା। ଦେଖନ୍ତୁ, ଆମର ଏ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଫ୍ରାଏଡ଼୍ ଅନିଅନ୍, ୟାକୁ କେବେ ବି ସ୍କିପ୍ କରିବେନି। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ଚିଙ୍ଗୁଡ଼ି ସହିତ ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ପ୍ରନ୍କୁ 2ରୁ 3 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିନେବା। ଦେଖନ୍ତୁ, 2 ଘଣ୍ଟା ପରେ ଏଠି ଆପଣ ଦେଖିପାରୁଥିବେ, ପ୍ରନ୍ ଆମର ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ସେଥିରେ ମୁଁ କିଛି କାଟିକି ରଖିଥିବା ପୁଦିନା ପତ୍ର ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରୁଛି। ତାକୁ ମଧ୍ୟ ଆମେ ଭଲ ଭାବରେ ପ୍ରନ୍ ସହିତ ଗୋଳେଇ ନେବା। ଆପଣ ଚାହିଁଲେ ମ୍ୟାରିନେଟ୍ କଲାବେଳେ ମଧ୍ୟ ସବୁ ପତ୍ରକୁ ଆଡ଼୍ କରି ଆପଣ ମ୍ୟାରିନେଟ୍ କରିପାରିବେ। ଏବେ ମୁଁ ଗୋଟେ ମାଟି ହାଣ୍ଡି ନେଇଯାଇଛି। ଆମେ ଆଜି ଏଇ ମାଟି ହାଣ୍ଡିରେ ହିଁ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ସେଥିରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅ ଦେବା ଦ୍ୱାରା ଆମର ବିରିୟାନୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଥିରେ କିଛି ଗରମ ମସଲା ମୁଁ ଆଡ଼୍ କରୁଛି। 7ରୁ 8ଟି ଗୋଲମରିଚ, 2ଟି ଗୁଜୁରାତି ଆଉ ଗୋଟେ ବଡ଼ ଷ୍ଟିକ୍ର ଏଠି ମୁଁ ଡାଲଚିନି ନେଇଯାଇଛି। 1 ମିନିଟ୍ ପାଇଁ ଆମେ ଗରମ ମସଲାକୁ ତେଲରେ ଫ୍ରାଏ ହେବାକୁ ଦେବା। ଦେନ୍ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଆଉ ହାଫ୍ ଚାମଚ ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି। ତାକୁ ଆମେ ଘିଅରେ ଭଲ ଭାବରେ ଭାଜି ନେବା। ଏଠି ଆମେ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଅଦା ରସୁଣକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ସେଥିରେ ଆମେ ମ୍ୟାରିନେଟ୍ କରିନା ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଆମେ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ତାକୁ ଆମେ କଭର୍ କରିନା ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ରାଇସ୍ର ପ୍ରିପାରେସନ୍ କରିବା। ମୁଁ ଏଠି ଗୋଟେ ବଡ଼ ହାଣ୍ଡିରେ ପାଣି ନେଇଯାଇଛି। ଅଲମୋଷ୍ଟ ମୁଁ 2ରୁ 3 ଲିଟର ପାଣି ଏଠି ନେଇଛି। ଏବେ ସେଥିରେ ଗୋଟେ ଚାମଚ ଜିରା, କିଛି ଗୋଲମରିଚ, ଗୋଟେ ଷ୍ଟାର୍ ଆନିସ୍ ଆଉ କିଛି ଗୁଜୁରାତି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଲୁଣର କ୍ୱାଣ୍ଟିଟି ଟିକେ ମୁଁ ଅଧିକ ରଖିଛି। ଏବେ ସେଥିରେ ଗୋଟେ ଚାମଚ ଘିଅ ଆଉ ଗୋଟେ ଡାଲଚିନିର ଷ୍ଟିକ୍ ମୁଁ ନେଇଛି। କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ମୁଁ ଆଡ଼୍ କରୁଛି, ଯାହାଦ୍ୱାରା କି ଚାଉଳ ସିଝିବା ପରେ ତା'ର ଫ୍ଲେଭରଟା ନିହାତି ଚାଉଳରେ ଆସିଯାଇଥିବ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ସେଥିରେ ମୁଁ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରୁଛି। ମୁଁ ଏଠି 2 ବଡ଼ କପ୍ ଚାଉଳ ନେଇଛି। ଚାଉଳକୁ 30 ମିନିଟ୍ସ ବିଫୋର୍ ମୁଁ ବତୁରେଇ ନେଇଥିଲି।
ଏଠି ଚାଉଳ ଆମର ତଳେ ନ ଲାଗିବା ପାଇଁ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ତାକୁ କଭର୍ କରି ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚାଉଳକୁ ଭାଙ୍ଗିକି ଦେଖାଉଛି। ଚାଉଳ ଆମର 80% କୁକ୍ ହେଇଯାଇଛି। ଏବେ ରାଇସ୍କୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ଚେକ୍ କରିନେବା। ଚିଙ୍ଗୁଡ଼ି ଆମର ଗୋଟେ ପଟୁ ଫ୍ରାଏ ହେଇଯାଇଛି। ଏବେ ତାକୁ ଟିକେ ପଲଟେଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମଧ୍ୟ ଆମର 70% ସିଝିଗଲାଣି। ଯେତେବେଳେ ଦମ୍ ଦେବା, ସେତେବେଳେ ଆମର ବାକି ଚିଙ୍ଗୁଡ଼ି ମଧ୍ୟ ଭଲ ଭାବରେ ଟେଣ୍ଡର ହେଇଯିବ। ଦେଖନ୍ତୁ, ଏବେ ସେଥିରେ ଆମେ ଛାଣିକି ରଖିଥିବା ରାଇସ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ରାଇସ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ସ୍ପେଶାଲି ଆମର ମାଟି ପାତ୍ରରେ ବିରିୟାନୀ ବହୁତ ଭଲ ଲାଗେ। ଆପଣ ଦେଖୁଥିବେ, ଏବେ ମାର୍କେଟରେ ସବୁ ଜାଗାରେ ଆମର ମଟକା ବିରିୟାନୀ ଆଭେଲେବୁଲ୍ ହେଉଛି। ତ ଏବେ କୋଭିଡ଼ ଟାଇମ୍ରେ ଆପଣ ନିହାତି ଏଇଭଳିଆ ଭାବେ ଇଜି ପ୍ରୋସେସ୍ରେ ଆପଣ ଘରେ ମଧ୍ୟ ବିରିୟାନୀ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଚାଉଳ ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରିଦେଉଛି। ଏବେ କିଛି ଫ୍ରାଏଡ଼୍ ଅନିଅନ୍ ତା ଉପରେ ଦେଇଦେଇଛି। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରୁଛି। ଏଠି ଗୋଟେ ସ୍ପୁନ୍ ମୁଁ ବିରିୟାନୀ ମସଲା ଆଡ଼୍ କରିଛି। ଏବେ ସେଥିରେ ମୁଁ କେଉଡ଼ା ୱାଟର୍ ଦେଉଛି। ଦେଖନ୍ତୁ, 5ରୁ 7 ବୁନ୍ଦା ଦେଉଛି, କାରଣ କେଉଡ଼ା ୱାଟର୍ର ଫ୍ରାଗ୍ରାନ୍ସଟା ବହୁତ ହାର୍ଡ଼ ହେଇଯାଇଥାଏ, ସେଥିପାଇଁ ତାକୁ ବେଶୀ ଜମା ବ୍ୟବହାର କରିବେନି। ମୁଁ ଏଠି 1ରୁ 2 ଟୋପା ଆମର ବିରିୟାନୀ ଏସେନ୍ସ ଦେଉଛି। ଏବେ ସେଥିରେ ମୁଁ କିଛି କେଶର ମିଲ୍କ ଦେଇଦେଉଛି। ଗରମ କ୍ଷୀରରେ ମୁଁ କିଛି କେଶର ଷ୍ଟ୍ରେନ୍ ବତୁରେଇ ନେଇଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି। କେଶରର ମଧ୍ୟ ନିଜର ଗୋଟେ ଫ୍ଲେଭର୍ ଥାଏ ଆଉ ବିରିୟାନୀରେ ବହୁତ ଭଲ ଆସେ। ଦେଖନ୍ତୁ, ଆମର ମଟକା ବିରିୟାନୀ ଏବେ ଦମ୍ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ଗୋଟେ ଅଟା ଗୁଳା ନେଇ ମୁଁ ଏମିତି ସାଇଡ଼କୁ କଭର୍ କରିନେଉଛି, ଯାହାଦ୍ୱାରା ଆମର ବିରିୟାନୀରୁ ଏୟାର ବାହାରକୁ ଯିବନି ଆଉ ତା ଭଲ ଭାବରେ ଦମ୍ ହେବ। ଏବେ ତାକୁ ଅଧଘଣ୍ଟା ପାଇଁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅଧଘଣ୍ଟା ପରେ ଏବେ ମୁଁ ଅଟା ଗୁଳାକୁ କାଢ଼ି ଦେଉଛି। ଦେଖନ୍ତୁ, ବିରିୟାନୀ ଆମର ପୁରା ପରଫେକ୍ଟ ଭାବେ ହେଇଯାଇଛି। ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଚାଉଳ ଆମର କେତେ ଖିଲା ଖିଲା ରହିଛି। ଏଇଭଳି ଭାବେ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପ୍ରନ୍ ବିରିୟାନୀ ବହୁତ ଇଜି ଆଉ କମ୍ ସମୟରେ ଘରେ ଆରାମସେ ବନେଇ ପାରିବେ। ଏଠି ମୁଁ ଆପଣଙ୍କୁ ସର୍ଭ କରୁଛି। ଦେଖନ୍ତୁ, ଚାଉଳ ଆମର ବିଲକୁଲ ଭାଙ୍ଗିନି ଆଉ ଆମର ବିରିୟାନୀ ପୁରା ପରଫେକ୍ଟ ଭାବେ ହେଇଛି। ତେବେ ନିହାତି ଏଇ ସଣ୍ଡେ ଆପଣ ୟାକୁ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆପଣ ଯଦି କିଛି ନୂଆ ରେସିପି ଚାହୁଁଛନ୍ତି, ତାହେଲେ ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନିହାତି ତାକୁ ବନାଇବାକୁ ଟ୍ରାଏ କରିବି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।